ଯେ ଦୁଃଖ ଦେଇଛି ତାର ହିସାବ ନାହିଁ। କିଏ ରୋଜଗାର ହରାଇ ସର୍ବହରା ହୋଇଛି ତ କିଏ ନିଜ ଲୋକଙ୍କୁ ହରାଇ ସବୁକିଛି ହାରିଛି। ଏମିତିରେ ଅନେକ ଲୋକ ଲକଡାଉନ ସଟଡାଉନ ବେଳେ କରୋନା କମିବାର ଅପେକ୍ଷାରେ ଦିନ ବିତାଇଛନ୍ତି। ହେଲେ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ ଆପଣଙ୍କୁ କହିବୁ ଯେ ଏହି ପ୍ରତିକୂଳ ପରିସ୍ଥିତିରେ ବି ସୁଯୋଗ ସୃଷ୍ଟି କରିପାରିଛନ୍ତି। ଯେତେବେଳେ ପୁରା ଦେଶବାସୀ ଡର ଭୟରେ ଦିନ କାଟୁଥିଲେ, ସେତେବେଳେ ଇଏ ଲାଗିପଡ଼ିଥିଲେ ନିଜ ବର୍ତ୍ତମାନକୁ ବଦଳାଇବାରେ। ହାତରେ ପେନ୍ସିଲ୍ ଧରି ସାଧା କାଗଜ ଉପରେ ନିଜ ସୃଜନଶୀଳତାର ଏମିତି ଛିଟା ଛାଡ଼ିଲେ ଯେ ଆଜି ସୁବର୍ଣ୍ଣପୁର ଅଞ୍ଚଳର ଆର୍ଟ ମ୍ୟାନ୍ ହୋଇ ଉଭା ହୋଇଛନ୍ତି। ଇଏ ହେଉଛନ୍ତି ଦୁର୍ଯ୍ୟୋଧନ ମେହେର, ପେଶାରେ ଜଣେ ସହକାରୀ ଶିକ୍ଷକ। ସୁବର୍ଣ୍ଣପୁର ଜିଲ୍ଲା ମୟୂର ଉଡ଼ାନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ଏଇଠି ଟଙ୍ଗାଯାଇଥିବା ଏହି ସୁନ୍ଦର ଚିତ୍ରଗୁଡ଼ିକୁ ଦେଖିଲେ କିଏ ବା କହିବ ସେସବୁ ଇଏ ବନେଇଛନ୍ତି ବୋଲି। ତେବେ ଚାଲନ୍ତୁ ଦୁର୍ଯ୍ୟୋଧନଙ୍କର ଏହି ସଫଳତା ପଛର କାହାଣୀ ତାଙ୍କ ମୁହଁରେ ହିଁ ଶୁଣିନେବା।
ଛୋଟ ଦିନରୁ ଚିତ୍ର ପ୍ରତି ଆଗ୍ରହ ଥିଲା, କିନ୍ତୁ ବିଶେଷ ସମୟ ମିଳୁନଥିଲା। କରୋନା ସମୟରେ ସମୟ ମିଳିଲା ଏବଂ ସେହି ସମୟର ସଦୁପଯୋଗ କରିବା ପାଇଁ ମୁଁ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କଲି ଏବଂ ଚିତ୍ର ଆଙ୍କିଲି। ସେଇ ଚିତ୍ରମାନଙ୍କ ମଧ୍ୟରେ ମୋର ପୋର୍ଟ୍ରେଟ୍ ରହିଛି, ଲ୍ୟାଣ୍ଡସ୍କେପ୍ ରହିଛି, acrylic paint, water colour paint, pencil drawing ଇତ୍ୟାଦି କରୁଛି, ସ୍ପ୍ରେ ପେଣ୍ଟିଂ ମଧ୍ୟ କରୁଛି ଏବଂ ଲୋକମାନଙ୍କର ସେ ମୋର ଚିତ୍ର ପ୍ରତି ଆଗ୍ରହ ଦେଖିକରି ମୋତେ ବହୁତ ଉତ୍ସାହିତ ଲାଗୁଛି।
ଦୁର୍ଯ୍ୟୋଧନ ମେହେର ବ୍ୟକ୍ତିଗତ ରୂପରେ ମୋର ଜଣେ ଭଲ ବନ୍ଧୁ ଏବଂ ବୃତ୍ତିଗତ ହିସାବରେ ସେ ଜଣେ ଶିକ୍ଷକ। ଅନେକ ଦିନ ହେଲା ତାଙ୍କର ଗୋଟେ ଆଗ୍ରହ ଥିଲା ଚିତ୍ର ପ୍ରତି, କିନ୍ତୁ ଗତ କରୋନା ମହାମାରୀ ସମୟରେ ସେ ଯେଉଁ ସମୟ ପାଇଲେ ତାର ସେ ସଦୁପଯୋଗ କରିକି ପରବର୍ତ୍ତୀ ସମୟରେ କେଡ଼େ ସୁନ୍ଦର ଚିତ୍ର ସେ ସମସ୍ତଙ୍କୁ ମନ ଖୁସି କଲା ଭଳିଆ ଚିତ୍ର କାଟିଛନ୍ତି। ସତେ ଯେନ୍ତା ଫଟୋଗ୍ରାଫିରେ କିଏ ଜଣେ କ୍ୟାମେରାରେ ସେ ଫଟୋ ଉଠେଇଲା ଭଳିଆ ଜଣାପଡ଼ୁଛି। ଯେଉଁ ପ୍ରକାର ଆପଣ ଚିତ୍ର ଦେଖିବେ, ସିନେରୀ ଦେଖିବେ, ବିଭିନ୍ନ ବ୍ୟକ୍ତିମାନଙ୍କର ଚିତ୍ର ଦେଖିବେ, ସେ ସବୁ ପ୍ରକାର ଚିତ୍ରକୁ ଅତି ନିଖୁଣ ଭାବରେ ଏଇ ଜାଗାରେ ସେ ଉପସ୍ଥାପନ କରିପାରିଛନ୍ତି।
ରାଷ୍ଟ୍ରପତିଙ୍କ ହାତ ତିଆରି ଚିଠିଠୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ, ଏମିତିକି ଅନେକ ଅଭିନେତା ଓ ସିନେରୀର ଚିତ୍ର ସବୁ ଖୁବ୍ ନିଖୁଣତାର ସହିତ ଆଙ୍କିଛନ୍ତି। ତେବେ ଏନେଇ ସେ କେଉଁଠୁ ପ୍ରଶିକ୍ଷଣ ନେଇନାହାନ୍ତି, ବରଂ ପିଲାଟି ବେଳରୁ ଚିତ୍ରକଳା ପ୍ରତି ତାଙ୍କର ଉତ୍ସାହ ଆଜି ତାଙ୍କ ହାତରେ ଯାଦୁ ଭରିଛି। ଚିତ୍ର ଆଙ୍କିବା ପ୍ରତି ଆଗ୍ରହ ସିନା ରହିଥିଲା, ହେଲେ ସରକାରୀ ଚାକିରି ଭିତରେ ଏସବୁ କରିବାକୁ ସମୟ କେଉଁଠୁ ମିଳୁଥିଲା ଯେ ଏଇ କରୋନା ମହାମାରୀ ଲକଡାଉନ ସମୟରେ ସେ ଘରେ ବସି ରହି ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ଆଉ କରୋନା ମହାମାରୀର 2 ବର୍ଷ ଭିତରେ ସେ ହୋଇଯାଇଥିଲେ ଜଣେ ପୋଖତ ଚିତ୍ରଶିଳ୍ପୀ। ତାଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ର ସବୁକୁ ସେ ଲୋକଙ୍କୁ ପ୍ରଦର୍ଶନ କରିବାର ସୁଯୋଗ ଖୋଜୁଥିଲେ। ଆଉ ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଆୟୋଜିତ ଇଙ୍କ ଫେଷ୍ଟ ତାଙ୍କୁ ଏହି ଅବସର ଯୋଗାଇଛି। ତାଙ୍କ ଚିତ୍ରକଳା ଦେଖିବାକୁ ଲୋକଙ୍କ ଗହଳି ମଧ୍ୟ ଲାଗୁଛି। ଦେଖଣାହାରୀ ଚିତ୍ରଶିଳ୍ପୀଙ୍କ ହାତର ଯାଦୁଗରୀକୁ ନେଇ ବେଶ୍ ପ୍ରଶଂସା କରିଥିବା ବେଳେ ଜିଲ୍ଲାପାଳ ମଧ୍ୟ ଏହି ଚିତ୍ରଶିଳ୍ପୀଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଏକ ଚିତ୍ରକଳା ନିଜ ପାଇଁ କିଣିଥିବା କହିଛନ୍ତି।
ତାଙ୍କର ସେ ବିଭିନ୍ନ କଲର୍ରେ, କିଛି ଆକ୍ରିଲିକ୍, କିଛି ୱାଟର କଲର୍, କିଛି ସ୍ପ୍ରେ ପେଣ୍ଟିଂ, ଏମିତି ସବୁ ମିଶିକି ସେ ମେହେର ବାବୁ ଯାହା ପେଣ୍ଟିଂ କରିଛନ୍ତି, ମୋତେ ବହୁତ ଭଲ ଲାଗେ। କ୍ରିଏଟିଭଲି ସେ ଗୋଟେ ପେପରର ବି କ୍ରାଫ୍ଟ ବି କରିଛନ୍ତି। ମୁଁ ଗୋଟେ ମୋର ଝିଅ ପାଇଁ ନେଇଛି। ତ କରୋନାରେ ଆମେ ଶୁଣିଥିଲୁ କି କରୋନାରେ ଲୋକ ବହୁତ ଟାଇମ୍ ପାଇଲେ, ନିଜର ଆର୍ଟ ଆଉ ହବିଜ୍ ପରସ୍ୟୁ କରିବା ପାଇଁ ଟାଇମ୍ ପାଇଛନ୍ତି ବୋଲି ଆମେ ଖାଲି ଶୁଣିଥିଲୁ। ଆଜି ଦେଖିକି ଜଣାପଡ଼ିଲା କି ହଁ, ଏମିତି ଆକ୍ଚୁଆଲି ହେଇଛି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ବୃତ୍ତିରେ ଯଦିଓ ସେ ଜଣେ ଶିକ୍ଷକ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ସେ ଜଣେ ବିଶିଷ୍ଟ ଚିତ୍ରକର। ନିହାତି ଭାବରେ ସାରା ଭାରତରେ ତାଙ୍କର ନାଁ ରହିବ ଏବଂ ମୁଁ ତ ନିହାତି ଭାବରେ କହିବି ଯେ ତାଙ୍କର ଚିତ୍ର ପ୍ରଦର୍ଶନୀ ଏହି ପୁସ୍ତକ ମେଳାର ସମୃଦ୍ଧି ଆହୁରି କରିଦେଲା, ଆହୁରି ଉନ୍ନତ କରିଦେଲା ଏବଂ ମୁଁ ଆଶା କରିବି ସେ ଜୀବନରେ ଆହୁରି ଉନ୍ନତି କରନ୍ତୁ ଏବଂ ସାରା ଭାରତରେ କାହିଁକି ସାରା ପୃଥିବୀରେ ନାଁ କରନ୍ତୁ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚିତ୍ର ହେଉ ଅବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତ୍ର ହେଉ, ତାଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇଛି ଏସବୁ ଚିତ୍ରକଳା। ମହାମାରୀ କରୋନା ଭିତରେ ଅନେକ ଲୋକ ଅନେକ କିଛି ହରାଇଥିବା ବେଳେ ସେ କିନ୍ତୁ କରୋନା ଭିତରେ ବନିଯାଇଛନ୍ତି ଜଣେ ନିଖୁଣ ଚିତ୍ରକର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡ଼ିଶା ରିପୋର୍ଟର।